ପୁଣି ବାତିଲ ହେଲା ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ 2026। ମେ 3 ତାରିଖରେ ହୋଇଥିବା ନିଟ୍ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ନେଇ ପ୍ରମାଣ ମିଳିବା ପରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପରୀକ୍ଷାକୁ ରଦ୍ଦ କରିଛି। ପରୀକ୍ଷା ପୂର୍ବରୁ ଭାଇରାଲ ପ୍ରଶ୍ନପତ୍ର ଅସଲି ପ୍ରଶ୍ନପତ୍ର ସହ ମେଳ ଖାଇବା ପରେ ତଦନ୍ତ ଆରମ୍ଭ ହୋଇଛି। ଏହି ମାମଲାରେ ନାସିକରୁ ଜଣଙ୍କୁ ଗିରଫ କଲା ମହାରାଷ୍ଟ୍ର ପୁଲିସର କ୍ରାଇମବ୍ରାଞ୍ଚ। ନାସିକର ଜଣେ ଛାତ୍ରଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କୁ ହେଫାଜତକୁ ନେବାକୁ ଯାଉଛି ସିବିଆଇ। ଛାତ୍ରଙ୍କ ନାଁ ଶୁଭମ ଖୈରନାର। ସେ 10 ଲକ୍ଷ ଟଙ୍କାରେ ପ୍ରଶ୍ନପତ୍ର କିଣିଥିବା ସୂଚନା ମିଳିଛି। ଟେଲିଗ୍ରାମ ଆପ୍ରେ କିଣି ଏହାକୁ ସେ ହରିୟାଣାରେ ଜଣଙ୍କୁ ବିକ୍ରି କରିଥିଲେ। ନାସିକରେ ଛପାଯାଇଥିଲା ଚଳିତ ବର୍ଷର ନିଟ୍ ୟୁଜି ପ୍ରଶ୍ନପତ୍ର। ପ୍ରେସ୍ ସହ ଜଡ଼ିତ କୌଣସି ବ୍ୟକ୍ତି ଏହାକୁ ଚେନ୍ ନେଟୱାର୍କରେ ଛାଡ଼ିଥିଲା। ପ୍ରଘଟ ହେବା ପରେ ହରିୟାଣା ଗୁରୁଗ୍ରାମର ଜଣେ ଡାକ୍ତର ଏହାକୁ ପାଇଥିଲେ। ଡାକ୍ତରଙ୍କ ପାଖରୁ ଜୟପୁର ଜାମୁଆ ରାମଗଡ଼ର ଜଣେ ବ୍ୟକ୍ତି ଏହାକୁ କିଣିଥିଲେ। ସେଠାରୁ ଶିକରର ରାକେଶ କୁମାରଙ୍କ ପାଖରେ ପ୍ରଶ୍ନପତ୍ର ପହଞ୍ଚିଥିଲା। ପରେ ରାକେଶଙ୍କ 1 ଟୁ 1 ନେଟୱାର୍କରେ ସାରା ଦେଶକୁ ଯାଇଥିଲା ପ୍ରଶ୍ନପତ୍ର। ଅନ୍ୟପଟେ ଏନ୍ଟିଏ ଡିଜି କହିଛନ୍ତି, 7ରୁ 10 ଦିନ ମଧ୍ୟରେ ପରୀକ୍ଷା ତାରିଖ ଘୋଷଣା କରାଯିବ। ରାଉରକେଲାରେ ସୋମବାର ଯାହା ଅଳ୍ପ କିଛି ପେଟ୍ରୋଲ ମିଳୁଥିଲା, ଯାହା ଯେମିତି ହେଉ ଗାଡ଼ି ଚାଲୁଥିଲା। କିନ୍ତୁ ମଙ୍ଗଳବାର ସବୁ ଠପ୍। ପେଟ୍ରୋଲ ପମ୍ପରେ କର୍ମଚାରୀ ଅଛନ୍ତି, କିନ୍ତୁ ଟାଙ୍କିରେ ପେଟ୍ରୋଲ ନାହିଁ। ଆଉଟ୍ ଅଫ୍ ଷ୍ଟକ୍ ପୋଷ୍ଟର ମାରି ହାତ ଟେକି ଦେଇଛନ୍ତି ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ। ଗାଡ଼ି ଚାଳକ ପେଟ୍ରୋଲ ପମ୍ପକୁ ଆସି ନିରାଶ ହୋଇ ଫେରୁଛନ୍ତି। ଖୋର୍ଦ୍ଧାରେ ବି ସ୍ଥିତି ଉତ୍କଟ। ସାରୁଆ ଅଞ୍ଚଳରେ ତେଲ ଟାଙ୍କି ମାଲିକମାନେ ନିଜସ୍ୱ ସ୍ତରରେ ତେଲ ବିକ୍ରି ଉପରେ କଟକଣା ଲଗାଇଛନ୍ତି। ବାଇକ୍ ପାଇଁ 200 ଟଙ୍କା ଏବଂ କାର୍ ପାଇଁ 1000 ଟଙ୍କାର ସୀମା ନିର୍ଦ୍ଧାରଣ କରାଯାଇଛି, ଯାହା ଖାଉଟିଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି କରିଛି। ଏସବୁ ଭିତରେ ବିଜେଡି କହିଛି, ଲୋକଙ୍କୁ ଦାୟିତ୍ୱ ନେବାକୁ ପ୍ରଧାନମନ୍ତ୍ରୀ କହୁଛନ୍ତି, ହେଲେ ସରକାର ନିଜ ଦାୟିତ୍ୱ କାହିଁକି ତୁଲାଇ ପାରୁନାହାନ୍ତି? ଯୋଗାଣ ମନ୍ତ୍ରୀ ଜବାବ ରଖି କହିଛନ୍ତି, ସରକାରଙ୍କ ପକ୍ଷରୁ କୌଣସି କଟକଣା ଜାରି ହୋଇନି। ପ୍ରଧାନମନ୍ତ୍ରୀଙ୍କ କଥାକୁ ଭୁଲ ନ ବୁଝନ୍ତୁ। ହେଲେ ପ୍ରଶ୍ନ ଉଠୁଛି, କିଏ ସୃଷ୍ଟି କରୁଛି ତୈଳ ସଙ୍କଟର କୃତ୍ରିମ ଅଭାବ? ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ଆଳ କରି କଳାବଜାରୀର ବାଟ ଖୋଜୁଛନ୍ତି କି ଅସାଧୁ ବ୍ୟବସାୟୀ? ଖରିଫ ଧାନ କିଣା ପ୍ରକ୍ରିୟାରୁ ବାଦ୍ ପଡ଼ିବା ପରେ ତାଲମେଣ୍ଡାରେ ଚାଷୀ ରୋହିତ ଭୋଇ ଇଚ୍ଛା ମୃତ୍ୟୁ ଆବେଦନ କରିଥିଲେ। ଏହି ଖବର ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଖବର ପାଇ ତୁରନ୍ତ ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସମବାୟ ମନ୍ତ୍ରୀ। ଏଥିସହ ଚାଷୀଙ୍କୁ ଅପିଲ କରି କହିଛନ୍ତି, ହଠାତ୍ ଏମିତି ଉତ୍କ୍ଷିପ୍ତ ହୋଇ ଭୁଲ ନିଷ୍ପତ୍ତି ନିଅନ୍ତୁନି, ସବୁ ଠିକ୍ କରାଯିବ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଷୀ ଆନ୍ଦୋଳନ 2 ମାସ ଟପିଲାଣି, କିନ୍ତୁ ଶୁଣିବାକୁ କେହି ନାହିଁ। ଖରିଫ ଋତୁରେ ରୋହିତ ଅମଳ କରିଥିବା 220 ପକେଟ ଧାନ ଅମଳ କରିଥିଲେ ବି ତାହା ବିକ୍ରି କରିପାରୁନାହାନ୍ତି। ଏଣେ ପିଲାଙ୍କ ପାଠପଢ଼ା, ବାପା ମାଙ୍କ ଔଷଧ ଖର୍ଚ୍ଚ ପାଇଁ ହାତରେ ଟଙ୍କା ନାହିଁ। ଧାର କରଜ କରି ବି ସୁଝି ପାରୁନାହାନ୍ତି। କିଛି ଉପାୟ ନ ପାଇ ଇଚ୍ଛା ମୃତ୍ୟୁ ଆବେଦନ କରିଛନ୍ତି। କେବଳ ରୋହିତ ନୁହେଁ, ବରଗଡ଼ ଜିଲ୍ଲାର ଶହ ଶହ ଚାଷୀଙ୍କର ଏ ହେଉଛି କାହାଣୀ। ବିଭିନ୍ନ ମଣ୍ଡିରେ ଏବେ ବି ପଡ଼ି ରହିଛି 40,000 ପ୍ୟାକେଟ୍ ଧାନ। ରୋହିତଙ୍କ ଇଚ୍ଛା ମୃତ୍ୟୁ ଖବର ପାଇ ରୋହିତଙ୍କୁ ଭେଟିଛନ୍ତି ବିଜେଡିର ଏକ ପ୍ରତିନିଧି ଦଳ। ସରକାର ତୁରନ୍ତ ଧାନ ଉଠାଇବାକୁ ଦାବି କରିଛନ୍ତି। ରାଜ୍ୟରେ ଅପରାଧ ଉପର ମୁହାଁ, ନିତି ଘଟୁଛି ଅପରାଧ, ଯାହା ପୁଲିସର ନିଦ ହଜାଇ ଦେଇଛି। ହେଲେ ଆବଶ୍ୟକ ସଂଖ୍ୟକ ପୁଲିସ ନଥିବାରୁ ଅପରାଧ ନିୟନ୍ତ୍ରଣ ହୋଇପାରୁନଥିବା ଅଭିଯୋଗ ହେଉଛି। ରାଜ୍ୟରେ ପାଖାପାଖି 20% ପୁଲିସ ପଦ ଫାଙ୍କା। ମୋଟ ମଞ୍ଜୁରୀପ୍ରାପ୍ତ ପଦ ସଂଖ୍ୟା 14,528। ପୂରଣ ଅପେକ୍ଷାରେ ରହିଛି 3167 ପୁଲିସ। 1 ଲକ୍ଷ ଜନସଂଖ୍ୟାରେ 140 ଜଣ ପୁଲିସ ରହିବା କଥା, ହେଲେ ଏବେ ସେତିକି ନାହାନ୍ତି। ଦାବି ହେଉଛି, ଯଦି ଆବଶ୍ୟକ ସଂଖ୍ୟକ ପୁଲିସ ଯୋଗାଇ ଦିଆ ନଯିବ, ତେବେ ଅପରାଧ ନିୟନ୍ତ୍ରଣ ହେବ କେମିତି? ଆଉ ଏହାରି ଭିତରେ ଅପରାଧ ରୋକିବାକୁ ମାଷ୍ଟର ପ୍ଲାନ୍ କରିଛି ପୁଲିସ। ଡିଜିପିଙ୍କ ନିର୍ଦ୍ଦେଶ ପରେ ସବୁ ଥାନାରେ ଆରମ୍ଭ ହୋଇଛି ବ୍ରିଫିଂ ପରେଡ୍। ଥାନା ଅଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତି, ଅପରାଧ ପ୍ରବଣ ଅଞ୍ଚଳ ଏବଂ ଚାଲୁଥିବା ତଦନ୍ତ ସମ୍ପର୍କରେ ସମୀକ୍ଷା ଆଲୋଚନା ଉପରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ପୁଲିସ ପଦ ପୂରଣ ପାଇଁ କେବେ ତତ୍ପରତା ଦେଖାଇବେ ସରକାର? ମାଓଗଡ଼ରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ମାଟି ତଳୁ ମାଓବାଦୀଙ୍କ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଓ ଅସ୍ତ୍ରଶସ୍ତ୍ର ଜବତ। ଛତିଶଗଡ଼ ନାରାୟଣପୁରରେ କୁମ୍ବିଂ ଅପରେସନ ବେଳେ ଠାବ ହେଲା ମାଓ ଡମ୍ପ। ଏହି ଡମ୍ପରୁ ଖୋଳତାଡ଼ ପରେ ମାଟି ତଳୁ 1 କୋଟି 10 ଲକ୍ଷ ନଗଦ ଟଙ୍କା ଜବତ ହୋଇଛି। ଏଥିସହ ମିଳିଛି AK-47 ଓ ଇନସାସ୍ ସମେତ 28ଟି ବନ୍ଧୁକ। ବିପୁଳ ପରିମାଣର ଗୁଳିଗୋଳା ବି ଜବତ କରାଯାଇଛି। ଆଇଟିବିପି, ବିଏସ୍ଏଫ୍, ଡିଆର୍ଜି ଯବାନ ଏହି କମ୍ବିଂ ଅପରେସନରେ ସାମିଲ ହୋଇଥିଲେ। ଗତ ମାର୍ଚ୍ଚ ସୁଦ୍ଧା ମାଓ ମୁକ୍ତ ଭାରତ ଲକ୍ଷ୍ୟ ପୂରଣ ପାଇଁ ଜୋରଦାର ଅପରେସନ କରାଯାଇଥିଲା। ଅନେକ ଟପ୍ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିବାକୁ ବାଧ୍ୟ ହୋଇଥିଲେ। ସେହିଭଳି ଅପରେସନରେ ଦୁର୍ଦ୍ଦାନ୍ତ ମାଓବାଦୀ ନିହତ ବି ହୋଇଥିଲେ। ହେଲେ ଏବେ ପୁଣି ଥରେ ମାଓ ଡମ୍ପରୁ ଏତେ ଟଙ୍କା ଓ ଅସ୍ତ୍ରଶସ୍ତ୍ର ଜବତ ହେବା ମାଓବାଦୀଙ୍କ ଉପସ୍ଥିତିକୁ ପୁଣି ଜାହିର କଲାଣି। ତାମିଲନାଡୁର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟଙ୍କ ବଡ଼ ନିଷ୍ପତ୍ତି। ନିଜର ବ୍ୟକ୍ତିଗତ ଜ୍ୟୋତିଷ ରାଧନ ପଣ୍ଡିତ ଭେଟ୍ରିଭେଲଙ୍କୁ ତାମିଲନାଡୁ ସରକାରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିଯୁକ୍ତି କରିଛନ୍ତି, ଯାହା ବର୍ତ୍ତମାନ ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର କାର୍ଯ୍ୟ ଅଧିକାରୀ ଭାବେ ନିଯୁକ୍ତି କରିଛନ୍ତି। ତାମିଲନାଡୁ ବିଧାନସଭା ନିର୍ବାଚନରେ ବିଜୟଙ୍କ ଦଳ ଯାହାକି ଟିଭିକେ ର ବଡ଼ ବିଜୟ ପରେ ରାଧନ ପଣ୍ଡିତ ଭେଟ୍ରିଭେଲଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର କାର୍ଯ୍ୟ ଅଧିକାରୀ ବା ତାଙ୍କୁ ଏଭଳି ଦାୟିତ୍ୱ ଦିଆଯାଇଛି। ତେବେ ବିଜୟଙ୍କ ରାଜନୈତିକ ସଫଳତା ପଛରେ ଭେଟ୍ରିଭେଲଙ୍କ ଗଣନା ମାର୍ଗଦର୍ଶନ ରହିଛି। ରାଧନ ପଣ୍ଡିତ ଭେଟ୍ରିଭେଲଙ୍କ 40 ବର୍ଷ ଧରି ଜ୍ୟୋତିଷ ଶାସ୍ତ୍ର କ୍ଷେତ୍ରରେ ସେ ସକ୍ରିୟ ଅଛନ୍ତି। 2008ରେ ଦିଲ୍ଲୀ ଯିବା ପରେ ନାଁ ବଦଳାଇ ରାଧନ ପଣ୍ଡିତ ରଖିଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କର ମଧ୍ୟ ବିଶ୍ୱସ୍ତ ପରାମର୍ଶଦାତା ଥିଲେ। ଦିଲ୍ଲୀରେ ରହିବା ସମୟରେ ବିଜେପି, କଂଗ୍ରେସ, ଡିଏମ୍କେ ସହ ସମ୍ପର୍କ ବଢ଼ିଥିଲା। ବଡ଼ ବଡ଼ ଦଳର ନେତାମାନେ ମଧ୍ୟ ତାଙ୍କ ପାଖକୁ ପରାମର୍ଶ ପାଇଁ ଆସୁଥିଲେ। ଆକ୍ସନ ମୁଡ୍ରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ନେଉଛନ୍ତି ଗୋଟିଏ ପରେ ଗୋଟିଏ ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ବିଜୟ ଏବେ ରାଜ୍ୟରେ ଧାର୍ମିକ ସ୍ଥଳ, ଶିକ୍ଷାନୁଷ୍ଠାନ ଏବଂ ବସ୍ଷ୍ଟାଣ୍ଡ ନିକଟରେ 717ଟି ସରକାରୀ ମାଲିକାନାରେ ଥିବା ମଦ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ମୁଖ୍ୟମନ୍ତ୍ରୀ ବିଜୟ ତାଙ୍କ ନିର୍ଦ୍ଦେଶରେ କହିଛନ୍ତି ଯେ ରାଜ୍ୟରେ ମନ୍ଦିର, ମସଜିଦ୍, ଚର୍ଚ୍ଚ, ସ୍କୁଲ, କଲେଜ ଏବଂ ବସ୍ଷ୍ଟାଣ୍ଡର 500 ମିଟର ମଧ୍ୟରେ ଥିବା ସମସ୍ତ ମଦ ଦୋକାନ ବନ୍ଦ କରାଯିବ। ତାମିଲନାଡୁ ରାଜ୍ୟ ମାର୍କେଟିଂ କର୍ପୋରେସନକୁ ଆଗାମୀ 2 ସପ୍ତାହ ମଧ୍ୟରେ ଏହି ଦୋକାନଗୁଡ଼ିକ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ତୁରନ୍ତ ତିନୋଟି ବଡ଼ ଘୋଷଣା କରିଥିଲେ। ନିଶା କାରବାର ଏବଂ ବିକ୍ରୟ ରୋକିବା ପାଇଁ ସ୍ୱତନ୍ତ୍ର ଅଭିଯାନ ଘୋଷଣା କରିଥିଲେ ବିଜୟ। ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ପୁଲିସ ପାଟ୍ରୋଲିଂ ବୃଦ୍ଧି କରିବାକୁ କହିଥିଲେ। ଶପଥ ଗ୍ରହଣର ମାତ୍ର କିଛି ଘଣ୍ଟା ମଧ୍ୟରେ ସାମାଜିକ ସଂସ୍କାର ଦିଗରେ ବିଜୟ ଥାଲାପତି ଏକ ବଡ଼ ପଦକ୍ଷେପ ନେଇଛନ୍ତି। ମଧ୍ୟପ୍ରାଚ୍ୟ ସଙ୍କଟ ସମୟରେ ବିଦେଶୀ ମୁଦ୍ରା ସଞ୍ଚୟ ପାଇଁ ପେଟ୍ରୋଲ ଓ ଡିଜେଲ ବ୍ୟବହାର କମାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ପରାମର୍ଶ ଦେବା ପରେ ଲୋକେ ଏହାକୁ ନେଇ ଉଦ୍ବେଗ ହୋଇପଡ଼ିଛନ୍ତି। ତେବେ ଆଗାମୀ ଦିନରେ ଏସବୁର ଅଭାବ ଦେଖାଦେବାକୁ ନେଇ ଲୋକଙ୍କ ମନରେ ଆଶଙ୍କା ଉପୁଜିଛି। ଏଭଳି ସ୍ଥିତିରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି, ଏଥିରେ ବିଚଳିତ ହେବାର କିଛି ନାହିଁ। ଦେଶର ହିତ ପାଇଁ ମୋଦି ଏଭଳି କହିଛନ୍ତି। ସିଜେଆଇର ବାର୍ଷିକ ବ୍ୟବସାୟ ସମ୍ମିଳନୀରେ ଭାଷଣ ଦେଇ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି, ଭାରତରେ 60 ଦିନର ଅଶୋଧିତ ତେଲ, ଏଲ୍ଏନ୍ଜି ଏବଂ 45 ଦିନର ଏଲ୍ପିଜି ଷ୍ଟକ୍ ଅଛି। ଯଦି ମଧ୍ୟପ୍ରାଚ୍ୟ ସଙ୍କଟ ଦୀର୍ଘ ସମୟ ଲାଗି ରହେ, ତେବେ ସରକାରଙ୍କୁ ଘରୋଇ ଗ୍ରାହକଙ୍କ ଉପରେ ମଧ୍ୟ ଚାପ ପକାଇବାକୁ ବିଚାର କରିବାକୁ ପଡ଼ିପାରେ। ସରକାର ସବୁ ଦିଗରୁ ଚିନ୍ତା କରି ପଦକ୍ଷେପ ନେଉଥିବା ହରଦୀପ ସିଂ ପୁରୀ କହିଛନ୍ତି।